ହ୍ୟାଲୋ, ହାଇ, ସମସ୍ତଙ୍କୁ ନମସ୍କାର। ମୁଇଁ ଆପଣମାନଙ୍କର ରାଧା ଚୁନି ବଗର୍ତ୍ତି। ଆଉ ଆଜି ଆମେ ଆସିଥିନୁ କାଁ ଗାଁ ଏଇଟା? ସମର ସିଂ। ସମର ସିଂ ଆସିଥିନୁ। ଆଉ ଏଇ ଗାଁରେ ବହୁତ ଭଲ ଲାଗଲା, ବହୁତ ଶାନ୍ତି ଶୃଙ୍ଖଳାରେ ଦେଖୁଥିଲି। ସମସ୍ତେ ଶାନ୍ତି ଶୃଙ୍ଖଳାରେ ଦେଖିଲେ ତ ସବୁ ଗାଁରେ ଏନ୍ତା ଦେଖିବେ ବୋଲି ଆଶା ଏବଂ ବିଶ୍ୱାସ। ଆଉ ଆଜି ଟଡ଼ ଆମର କେନ୍ତା ଲାଗଲା ଯେ ମୋର ସବୁ ଦିଦି, ମାଉସୀ, ବଡ଼ମା ଯାହା ବି ଅଛନ୍ ସମସ୍ତେ କହିବେ।
ଭଲ ଲାଗଲା। ବହୁତ ବହୁତ ଭଲ ଲାଗଲା। ଭଗବାନ ଭଲ କରି ରଖିଥାଉ, ସବୁଦିନ ଏନ୍ତା ରାଧା ରୋଲ ଏକ ନମ୍ବର ହଉଥାଉ।
Thank you ସମସ୍ତଙ୍କୁ ଆଉ ଥରେ ଦିଲ ସେ ନମସ୍କାର। ଏନ୍ତା
ଆଉ ପରୁର କେ ବି ଆମର ଗାଁ ଆର୍ ଆସବ।
ନିହାତି, ନିହାତି, ନିହାତି। ଆଉ ସମସ୍ତଙ୍କୁ ଟିକେ କ୍ୟାମେରାଟା ଦେଖେଇ ଦିଅ।
ଆମକେ ଭଲ ଲାଗଲା, ତମକେ ଆମର ପୂଜା ଦି ସବୁ ବରଷ ଆନୁଥିମୁ। ଆର୍ ଏନ୍ତା ଡଣ ଆର୍ ନି ପାଉଁ, ଏଇ ଏରିଆ ତି ବି ନି ମିଲେ। ହେଲା କି ନି? ଆର୍ ସବୁ ବରଷ ଆମର ଗାଁ ତି ହନୁମାନ ଜୟନ୍ତୀ ବେଲେ ଚୁନି ରାଧାକେ ଆନମୁ ଆମର।
Thank you, ନମସ୍କାର। ଆଉ ଦିଦି ଟିକେ କାଣା କହୁଛନ୍ ଟିକେ ଶୁଣୁ, କେନ୍ତା ଲାଗଲା ଦିଦି?
ବହୁତ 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 ସୋ ଧନ୍ୟବାଦ। ବହୁତ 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 ଭଲ ଲାଗଲା।
ତମକେ ଭଲ ଲାଗଲା କେ ଆମର ଗାଁ?
ତମର ଗାଁ ତ ମତେ ପୁରା ଦିଲ ସେ ଭଲ ଲାଗଲା।
ଚୁନି ଭଗତ କେ ସବୁ ବର୍ଷ ଲାଗି welcome ଅଛି ସମରସିଂ ଗାଁରେ। ବହୁତ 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 ଭଲ ଲାଗଲା।
ବହୁତ ବହୁତ ଭଲ ଲାଗଲା ମତେ ବି।
ସବୁ ବଢିଆ ଗାଏସନ୍ ବି, ନାଚସନ୍ ବି, ସବୁ ଏକ ନମ୍ବର ଅଛେ। ଆର୍ ଏନ୍ତା ଡଣ କିନି ଆମର ବଲାଙ୍ଗୀର ତି ବି ନି ମିଲେ।
Thank you. ଏନ୍ତା ଆମକେ ଡାକୁଥିବ ସବୁବେଲେ।
ହଁ, ଆମେ ଡାକୁଥିମୁ ଦିଦି ତମକେ ସବୁ।
15 ଟଙ୍କାରେ। ଏବେ ଆପଣମାନେ ତ ଶୁନଲେ ଆମର ଦିଦି ମାନଙ୍କୁ, ତ ଆପଣମାନଙ୍କର ଆଶୀର୍ବାଦ ମତେ
ଏନ୍ତା ରାଧା ରୋଲ ସବୁଦିନ କରୁଥୁନ୍, ଭଲ ହେଇକରି। ଆରୁ ସବେ ଲୋକ ଦେଖିକରି ଖୁସ ହଉଥାଉନ୍।
ଚୁନି ବଗର୍ତ୍ତି ଯେନ୍ ଆଜ୍ଞା। ଆମକୁ ସମସ୍ତେ ସମରସିଂ ଗ୍ରାମବାସୀକୁ ବହୁତ ଖୁସି ଲାଗଲା। ଆର୍ ଅନ୍ୟ ଥରେ ବି ଆମର ହନୁମାନ ଜୟନ୍ତୀ କି ପାଳନ କରମୁ, ସେଇ ଟାଇମ୍କେ ବି ଆମକେ ତାମାନେ ଡକାମୁ ବୋଲିକରି ଆମ ସମସ୍ତେ ଗାଁ ମାନଙ୍କ ପୂର୍ଣ୍ଣ ଆଶା ଅଛି।
ଆଜ୍ଞା।
ଯେହେତୁ ଆମେ ଚୁନି ମ୍ୟାଡ଼ାମକେ ୟୁଟ୍ୟୁବରେ ଦେଖିକରି ଯେହେତୁ ପ୍ରଶଂସା କରି କରି ଯେହେତୁ ଗୋଟେ ପଶ୍ଚିମ ଓଡ଼ିଶାରେ ଗୋଟେ କଳାକାର ମାନ୍ୟତାରେ ବର୍ତ୍ତମାନ ପରିଚିତ ହେବା ଲାଗି ଯାଉଛନ୍, ଆର୍ ବହୁତ ସୁନ୍ଦର ତାଙ୍କର ଅଙ୍ଗ ଭଙ୍ଗ ଢଙ୍ଗି ଗୀତ ବହୁତ ସୁନ୍ଦର ଲାଗୁଛେ। ଆର୍ ଭବିଷ୍ୟତରେ ବି ଗୋଟେ ନାମଖ୍ୟାତ କଳାକାର ହିସାବେ ପରିଣତ ହେବା ବୋଲି ଆମର ଆଶା। ଆର୍ ଆମେ ତ ଭୁଲି ନି ପାରୁ ସମସ୍ତେ ଆମ ଗାଁବାସୀ ତଥା ଯାହା ବି ହେଟା କଲେ ଭବିଷ୍ୟତରେ ଗୋଟେ ପଶ୍ଚିମ ଓଡ଼ିଶା ତି ବହୁତ ବଡ଼ କଳାକାର ହିସାବେ ଗୋଟେ ବିଖ୍ୟାତ ଅର୍ଜନ କରବେ ବୋଲି ଆମର ଆଶା ଭରସା।
ବହୁତ ବଡ଼ ବଜରଙ୍ଗବଲି
ତାପରେ ଆମର ଭଗବାନ, ଆମର ବଜରଙ୍ଗବଲି ଭଗବାନ ବି ତାଙ୍କର ଆଶୀର୍ବାଦ କରୁ, ତାଙ୍କର ସବୁବେଲେ ବଜରଙ୍ଗବଲି ତାଙ୍କୁ ସୁଖ ଶାନ୍ତିରେ ଦିନ କଟୁ ଆର୍ ଏମିତି କଳାରେ ତାଙ୍କର ମନ ଥାଉ।
ଚୁନି ଆମର ଯେନ୍ ମ୍ୟାଡ଼ାମ୍ ଅଛନ୍, ଆମର ସମରସିଂ ଗ୍ରାମବାସୀ ସମସ୍ତେ ଆଶୀର୍ବାଦ ହେ, ମୁଇଁ ଜଣେ ବି କହିନି।
ଆଜ୍ଞା।
ତାର ସହିତ ଆମର ବଜରଙ୍ଗବଲି ପ୍ରଭୁ ଯେମିତି ଅଛି, ସେ ଭଗବାନର ସବୁଦିନ ତାଙ୍କର ଆଶୀର୍ବାଦ ରହିଥାଉ, ଏମିତି କଳା ଥାଉ। ଆର୍ ଆମର ପଶ୍ଚିମ ଓଡ଼ିଶାରେ ସବସେ ହାଇଏଷ୍ଟ ତାର ମାନେ କଳାକାର ହନ୍ ବୋଲିକରି ଆମର ସମସ୍ତଙ୍କ ପୂର୍ଣ୍ଣ ଆଶା।
ଆଜ୍ଞା।
ଯୁଗ ଯୁଗ ଠାରୁ ଚୁନି ବଗର୍ତ୍ତି ନେଇକିନା ଆମର ମ୍ୟାଡ଼ାମ ଆଜ୍ଞା ନେଇକିନା ଭଲ୍ ଅଛନ୍, ଏକଦମ ଖୁସି ହେଇଗଲେ ଗାଁ ବାଲେ ସବେ ନେଇକିନା ଖୁସି ହେଇଗଲେ ଯାଇଛନ୍।
ଆଜ୍ଞା।
ଆର୍ କାଣା ଚାହେମା ନେଇକିନା ଭଲ୍ ହେଇକରି ନେଇକିନା ଇଏ ଆମର ଓଡ଼ିଶାରେ ନେଇକିନା ପଶ୍ଚିମ ଓଡ଼ିଶାରେ ଫେମସ୍ ହେଇପାରନ୍।
ଆମର ଚୁନି ବଗର୍ତ୍ତି ଦିଦି ବହୁତ ବଢ଼ିଆ ଗାଉଛନ୍, ଶାସ୍ତ୍ର ଆକାରେ ବି ବୁଝଉଛନ୍, ସମ୍ବଲପୁରୀ ଆକାରେ ବି ନାଚୁଛନ୍, ଭଲ କରି ବହୁତ ବହୁତ ବଢ଼ିଆ ଲାଗଲା। ଆରୁ କିନି ରାଧା ଏକ ନମ୍ବର ବି ଦିଶୁଛନ୍, ରାଧା ମେଦନ ବି ଦିଶୁଛନ୍, କେନି ଆଡୁ ଅଭାବ ନିନ ଦିଦିର। ରାଧା ଏନ୍ତା ବି ଦିଶୁଛନ୍।
ସମସ୍ତଙ୍କୁ ନମସ୍କାର।
ରାଧା ରୋଲ ବି ବହୁତ ବଢ଼ିଆ ଦିଶୁଛି।
କେନ୍ତା ଲାଗଲା?
ବଢ଼ିଆ।
କେତେ ବଢ଼ିଆ ଲାଗଲା?
ବଢ଼ିଆ ଲାଗଲା, ଖୁସି ଲାଗଲା।
ବହୁତ ବଢ଼ିଆ ଲାଗଲା।
ଝିଅ ବାଗି ଲାଗଲା।
ଓ ମାଇ ଗଡ୍। ତ ମୁଇଁ ତମର ଝି ଏକା?
ବହେନ ବାଗି।
ନିହାତି ଆଏ।
ଚାଲ ଦିଦି, ଆମର ପଡ଼ା ଟିକେ ବୁଲି
ଆରେ ବାପରେ।
ଚାଲ।
ଯ, ଏ ଲଗେ ଯ। ଯ, ଯ, ବାବୁ ଲଗେ ଯ, ଯ।
ବାବୁକୁ ଧର।
ତ ଦେଖୁନ୍ ଆଜ୍ଞା, ଆମର୍ ଚୁନି ଦିଦିକେ ବହୁତ ଏନ୍ତା ଭଲ ପାଇବା ଦଉଥାଉନ୍ ଆମର୍ ଚୁନି ଦିଦିକେ। ଆଉ କାଣା କହେମୁ, ଦେଖୁଛନ୍ ତ ଆମର୍ ସମରସିଂ ଗାଁକେ ଆଇକିରି ଆମକୁ ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ଭଲ ପାଇବାର ଦେଇଛନ୍। ଦେଖୁନ୍, ଏଟା ଆମର୍ ଦିଦିକେ ପୁରା ଘେରେଇ ଦେଇଛନ୍, ଦେଖୁନ୍।